ସବୁ ଅପେକ୍ଷାର ଅନ୍ତ ଘଟି ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ ପରୀକ୍ଷା। ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହେବ ମାଟ୍ରିକ ପରୀକ୍ଷା ଫଳ। ଦିନ 4ଟା ବେଳେ ବୋର୍ଡ଼ ଅଫିସରେ ଆଜି ପରୀକ୍ଷା ଫଳ ପ୍ରକାଶ କରାଯିବ। ଏନେଇ ସୂଚନା ଦେଇଛି ବିଏସ୍ଇ ଓଡ଼ିଶା ବା ମାଧ୍ୟମିକ ଶିକ୍ଷା ପରିଷଦ। ତେବେ 6ଟା ବେଳେ ପିଲାମାନେ ୱେବସାଇଟ୍ରେ ପରୀକ୍ଷା ଫଳ ଦେଖିପାରିବେ ଏବଂ ଏଥର ପିଲାମାନେ ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼୍ କରିବେ। ତାହା କିପରି ଡାଉନଲୋଡ଼୍ କରିବ ଏବଂ ଯେଉଁମାନଙ୍କର ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ବା ମେସେଜ୍ ମାଧ୍ୟମରେ ମଧ୍ୟ ନିଜର ପରୀକ୍ଷା ଫଳ ଦେଖିପାରିବେ। ତାହା କିପରି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ପିଲାମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ରେଜଲ୍ଟ ଆସିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଜଣାଇଦେବି। ତାହେଲେ ତୁମେ ଯେଉଁ ରେଜଲ୍ଟ ଦେଖିବା ପାଇଁ ଦୁଇଟି ୱେବସାଇଟ୍ର ବ୍ୟବହାର କରିପାରିବ। ଗୋଟେ ହେଉଛି www.bseodisha.ac.in, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍। ଆଉ ଗୋଟେ ସର୍ଟକଟ୍ ଅଛି www.odisharesult.in। ସେଇ ୱେବସାଇଟ୍ ମଧ୍ୟରେ ମଧ୍ୟ ତୁମେମାନେ ଦେଖିପାରିବ। କିନ୍ତୁ ଯେଉଁ ଏରିଆରେ ବା ଅଞ୍ଚଳରେ ପିଲାମାନଙ୍କର ଇଣ୍ଟରନେଟ୍ର ସୁବିଧା ନାହିଁ, ସେମାନେ SMS ଜରିଆରେ ମଧ୍ୟ ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ସ୍କ୍ରିନ୍ରେ ଦେଖାଉଛି କେଉଁ ନମ୍ବରକୁ ତୁମେ SMS କରିବାକୁ ପଡ଼ିବ, କିପରି କରିବାକୁ ପଡ଼ିବ। ଏଇ ମାଧ୍ୟମରେ ତୁମେ ଯଦି କରିବ, ତାହେଲେ ତୁମର ରେଜଲ୍ଟ ମଧ୍ୟ ତୁମକୁ SMS ମାଧ୍ୟମରେ ପାଇପାରିବ। ତାପରେ ମୁଖ୍ୟ କଥା ରହିଲା, କିପରି ଆମେ ଆମର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବୁ। ବୋର୍ଡ଼ ତରଫରୁ ଏଥିପାଇଁ ଦୁଇଟା ୱେରେ ତୁମେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବ। ଗୋଟେ ହେଉଛି ତୁମର ଅନଲାଇନ୍ ମାଧ୍ୟମରେ, ଯେଉଁଟାକି ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବ। ଆଉ ଗୋଟେ ହେଉଛି ହ୍ୱାଟ୍ସଅପ୍ ମାଧ୍ୟମରେ ତୁମର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବ। ଯେଉଁ ୱେବସାଇଟ୍ ମାଧ୍ୟମରେ ସେ କହୁଛି, ଦେଖ, ଫାଷ୍ଟ ଯେଉଁ ୱେବସାଇଟ୍ ଯିବ, ୱେବସାଇଟ୍କୁ ଗଲା ପରେ ଦେଖ, ଏଇଠି ଗୋଟେ ଲାଟେଷ୍ଟ ଅପଡ଼େଟ୍ ଦେଇଛି। ଏବେ ଯାଇ ବର୍ତ୍ତମାନ ଆଇନି। ଯେଉଁଦିନ ରେଜଲ୍ଟ ପ୍ରକାଶ ପାଇବ, ସେଦିନ ଗୋଟେ ଲାଟେଷ୍ଟ ଅପଡ଼େଟ୍ ଉପରେ ଗୋଟେ ଲିଙ୍କ୍ ଆସିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆମେ ତାର କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମାଗିବ, ଯେପରିକି ଆପଣଙ୍କର roll number, date of birth, କେଉଁ ଇୟର୍ରେ ପଢ଼ୁଥିଲେ ଏବଂ ଗୋଟେ ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବର କ'ଣ? ଯେକୌଣସି ମୋବାଇଲ୍ ନମ୍ବର ଦେଲେ ହେବ, କିନ୍ତୁ ଗୋଟେ ମୋବାଇଲ୍ ନମ୍ବରରେ ଗୋଟେ ହିଁ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ଗୋଟେ ନମ୍ବରରେ ଦୁଇଟା ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇପାରିବ ନାହିଁ। ତେଣୁ ମୋବାଇଲ୍ ନମ୍ବର ଦେଇକି ତୁମେ ଯଦି ସବମିଟ୍ କଲା ପରେ ତୁମର ମୋବାଇଲକୁ ଗୋଟେ OTP ଯିବ। ସେ OTPଟାକୁ ତୁମେ ଦେଲା ପରେ ତୁମର ସାର୍ଟିଫିକେଟ୍ଟି ତୁମର ଆସିବ, ତୁମେ ତାକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିପାରିବ। ଏଇଟା ହେଉଛି ଗୋଟିଏ ମାଧ୍ୟମ। ହ୍ୱାଟ୍ସଅପ୍ ମାଧ୍ୟମରେ ହେଉଛି ବୋର୍ଡ଼ ତରଫରୁ ଗୋଟେ ନମ୍ବର ଜାରି କରାଯାଇଛି। ସେଇ ନମ୍ବରକୁ ତୁମେ ଯଦି BSE କିମ୍ବା ହାଇ କହିକି ଯଦି ତୁମେ ମେସେଜ୍ କର, ତାହେଲେ ସେପଟରୁ ତା'ର ରେସ୍ପନ୍ସ ଆସିବ। ତୁମକୁ ପଚାରିବ ତୁମକୁ କେଉଁ ଏକ୍ଜାମ୍ ପାଇଁ ତୁମକୁ ସାର୍ଟିଫିକେଟ୍ ଦରକାର, ତାହେଲେ ତୁମର ଡେଟ୍ ଅଫ୍ ବାର୍ଥ କେତେ, ତୁମର ରୋଲ୍ ନମ୍ବର କେତେ, ତୁମର ମୋବାଇଲ୍ ନମ୍ବର, ଏସବୁ ଡିଟେଲ୍ସ। ଯେମିତି ପୂର୍ବରୁ ଯେଉଁ ଷ୍ଟେପ୍ ଦେଇ ଫଲୋ କରିଥିଲ, ସେଇ ଷ୍ଟେପ୍। କିନ୍ତୁ ଆମକୁ ୱେବସାଇଟ୍ ଯିବାକୁ ପଡ଼ିବନି, ଖାଲି ହ୍ୱାଟ୍ସଅପ୍ ମାଧ୍ୟମରେ ବି କରିପାରିବେ। ସେଇ ନମ୍ବରଟା ହେଉଛି 7710058192। ଏ ନମ୍ବରଟା ମୋବାଇଲରେ ସେଭ୍ କରିକି ତୁମେ ଯଦି BSE ବୋଲି ଲେଖିବାକୁ ଯଦି ମେସେଜ୍ କର କିମ୍ବା ହାଇ ବୋଲି ପଠ, ତାହେଲେ ସେପଟୁ ଆମର ରେସ୍ପନ୍ସ ଆସିବ। ସେ ରେସ୍ପନ୍ସ ଅନୁସାରେ ଯଦି ଆମେ ଠିକ୍ ଯଦି ଆମେ ତାକୁ ଯାହା ମାଗୁଛି ତାହା ଦେବା, ତାହେଲେ ସେ ଆମର ମାର୍କସିଟ୍କୁ ସେ ସେପଟରୁ ସେଣ୍ଡ କରିଦେବ, ଯେଉଁଟାକୁ ଆମେ ଡାଉନଲୋଡ଼୍ କରିକି ଆମେ ପ୍ରିଣ୍ଟ କାଢ଼ିପାରିବା। ଏବଂ ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ କଥା ହେଉଛି, ଅରିଜିନାଲ୍ ସାର୍ଟିଫିକେଟ୍ ତୁମର ଗୋଟେ ମାସ ଭିତରେ ସ୍କୁଲରେ ମଧ୍ୟ ମିଳିଯିବ ବୋଲି ବୋର୍ଡ଼ ତରଫରୁ ସୂଚନା ଦିଆଯାଇଛି। ଏବଂ ଯେଉଁ ପିଲାମାନଙ୍କର ମାର୍କ କମିଯିବ, ସେମାନଙ୍କର ରିଚେକିଂ ଡେଟ୍ ମଧ୍ୟ ଦିଆହେଇଗଲା। ମେ 29 ତାରିଖରୁ ଜୁନ୍ 12 ତାରିଖ ମଧ୍ୟରେ ସେମାନେ ରିଚେକିଂ କରିପାରିବେ। ଅନଲାଇନ୍ରେ ରିଚେକିଂ କରାଯାଇପାରିବ। ପ୍ରତ୍ୟେକ ରିଚେକିଂ ପାଇଁ ଗୋଟେ ସବଜେକ୍ଟକୁ 100 ଟଙ୍କା ଲେଖି ଫିସ୍ ଧାର୍ଯ୍ୟ କରାଯାଇଛି। ତେଣୁ ଯେତିକି ତୁମେ ପେପର ପକାଇବ, ଯେତେବେଳେ ସବଜେକ୍ଟ ତୁମେ ପକାଇବ, ସେ ଅନୁସାରେ ତୁମକୁ ପଇସା ଦେବା ପାଇଁ ପଡ଼ିବ। କିନ୍ତୁ ତଥାପି ଯେଉଁଦିନ ରେଜଲ୍ଟ ବାହାରିବ, ସେଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ କରିଦିଆଯିବ ଏବଂ କିପରି ତୁମେ ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବ, ତାର ମଧ୍ୟ ମୁଁ ଭିଡ଼ିଓ କରିକି ତୁମମାନଙ୍କୁ ଦେଖେଇବି। ତେଣୁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।